OPSC Nexus YouTube study ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜିର କ୍ଲାସରେ ଆମେ ଜିଓଗ୍ରାଫି କ୍ଲାସ 8ର ଚାପ୍ଟର ନମ୍ବର 5କୁ ଦେଖିବା, ଇଣ୍ଡଷ୍ଟ୍ରିଜ। ପୂର୍ବ କ୍ଲାସରେ ଆମେ ଏଗ୍ରିକଲଚରକୁ କଭର କରିଥିଲେ। ଓକେ, ଏବେ ଇଣ୍ଡଷ୍ଟ୍ରିକୁ ଦେଖିବା। ତ ଇଣ୍ଡଷ୍ଟ୍ରି କହିଲେ କଣ ବୁଝିବା ଆମେ? Industry refers to an economic activity that concerned with production of goods, extraction of minerals or provision of service. ମାନେ ଇଣ୍ଡଷ୍ଟ୍ରିଟା ପ୍ରଡକ୍ସନ ଯଦି ଦେଖିବା, କିଛି ଜିନିଷ ଯଦି ପ୍ରଡକ୍ସନ କୋଉଠି ହଉଛି, ସେଟା ଗୋଟେ ଟାଇପର ଇଣ୍ଡଷ୍ଟ୍ରି। ମିନେରାଲ ଏକ୍ସଟ୍ରାକ୍ସନ ଯଦି ଗୋଟେ ଜାଗାରେ ହଉଛି, ସେଇଟା ବି ଗୋଟେ ଇଣ୍ଡଷ୍ଟ୍ରି ଆମେ କନସିଡର କରିପାରିବା। କିମ୍ବା ସର୍ଭିସ ଯଦି କିଛି ପ୍ରୋଭାଇଡ କରୁଛି ଗୋଟେ ସଂସ୍ଥା, ତାକୁ ବି ଆମେ ଗୋଟେ ଇଣ୍ଡଷ୍ଟ୍ରି ବୋଲି କନସିଡର କରିପାରିବା। ମ୍ୟାକ୍ସିମମ୍ ଇଣ୍ଡଷ୍ଟ୍ରି ଯୋଉ ଅଛି ସବୁ ଆମେ ତାକୁ ସେକେଣ୍ଡାରୀ ଆକ୍ଟିଭିଟିଜରେ ଆମେ କନସିଡର କରିବା। ତ ଏଇ ଇଣ୍ଡଷ୍ଟ୍ରିକୁ on the basis of raw material, size and ownership ରେ କ୍ଲାସିଫାଇଡ କରାଯାଇଛି। ଇଣ୍ଡଷ୍ଟ୍ରିକୁ ତିନୋଟା type, on the basis of raw materials, size, ownership ରେ କ୍ଲାସିଫିକେସନ କରାଯାଇଛି। On the basis of raw materials ଯଦି ଦେଖିବା ଆମେ, ର ମ୍ୟାଟେରିଆଲ୍ସ କୁ ନେଇକି ତିନିଟା ଟାଇପ ରେ ଡିଭାଇଡ କରାଯାଇଛି: agro based industries, mineral based industries, forest based industries. Size କୁ ଯଦି ନେଇକି ଦେଖିବା, ଏ ସାଇଜ କୁ କେମିତି ଆମେ କମ୍ପେୟାର କରିବା ନା ଏଇ ଇଣ୍ଡଷ୍ଟ୍ରିରେ କେତେ କ୍ୟାପିଟାଲ ଇନଭେଷ୍ଟ ହେଇଛି, କେତେ ନମ୍ବର ଅଫ ପିପୁଲ ଏଥିରେ ଇନଭଲଭ ହେଇଛନ୍ତି, ଏମ୍ପ୍ଲଏଡ ହେଇଛନ୍ତି, ଆଉ ଏହାର ପ୍ରଡକ୍ସନ କ୍ୟାପାସିଟି କେତେ, ଏଇ ସବୁକୁ ଦେଖିକି ଆମେ ସାଇଜ କୁ କନସିଡର କରିବା। ସେଇଥିପାଇଁ ଇଣ୍ଡଷ୍ଟ୍ରିକୁ ଦିଟା ଟାଇପରେ କ୍ଲାସିଫାଇଡ କରାଯାଇଛି। ଗୋଟେ ହଉଛି ସ୍ମଲ ସ୍କେଲ ଇଣ୍ଡଷ୍ଟ୍ରି, ଆଉ ଗୋଟାକୁ ଆମେ କହିବା ଲାର୍ଜ ସ୍କେଲ ଇଣ୍ଡଷ୍ଟ୍ରି। ଓକେ, ଦେଖିବା ଥାର୍ଡ ଟାଇପ ଯୋଉଟା ଦେଖିଥିଲେ ଆମେ, ଓନରସିପ। ଓନରସିପ କୁ ନେଇକି ଇଣ୍ଡଷ୍ଟ୍ରିଟାକୁ ଚାରିଟା ଟାଇପରେ କ୍ଲାସିଫାଇ କରାଯାଇଛି। କଣ କଣ ନା ଗୋଟେ ହଉଛି ପ୍ରାଇଭେଟ ସେକ୍ଟର, ଗୋଟେ state owned or public sector, joint sector, ଆଉ ଗୋଟାକୁ କହିବା ଆମେ କଣ? Cooperative sector. Private sector completely owned by private companies, private persons. State owned or public sector ମାନେ completely ମାନେ owned by government. Joint sector ରେ both owned and operated by state, individuals or group of individuals. ମାନେ ଗଭର୍ଣ୍ଣମେଣ୍ଟ ତା ସାଙ୍ଗରେ କିଛି ଇଣ୍ଡିଭିଜୁଆଲ ହେଇପାରନ୍ତି କିମ୍ବା ଗ୍ରୁପ ଅଫ ଇଣ୍ଡିଭିଜୁଆଲ ଓନ୍ କରିପାରନ୍ତି। ଏଇଟାକୁ ଆମେ କହିବା କଣ? ଏଟାକୁ କହିବା ଜଏଣ୍ଟ ସେକ୍ଟର। ଗୋଟେ ଜଏଣ୍ଟ ସେକ୍ଟର ଏକ୍ଜାମ୍ପଲ ଆମେ ଯଦି ଦେଖିବା, ମାରୁତି ଉଦ୍ୟୋଗ ଲିମିଟେଡ, ମାରୁତି କମ୍ପାନୀ ଅଛି, ସେଟାକୁ ଜଏଣ୍ଟ ସେକ୍ଟର ଆମେ କହିପାରିବା। ଆଉ ଗୋଟେ ହଉଛି ଲାଷ୍ଟ ଯୋଉଟା ଆମେ ଦେଖିଥିଲେ, କୋଅପରେଟିଭ ସେକ୍ଟର। କୋଅପରେଟିଭ ସେକ୍ଟରରେ ଆମେ କଣ ଦେଖିବା? ଏଇଥିରେ producer, supplier of raw materials, workers ସମସ୍ତଙ୍କର ଇନଭଲଭମେଣ୍ଟ ଏଥିରେ ଜରୁରୀ। ତ ଆର ଏକ୍ଜାମ୍ପଲ ଆମେ କଣ ଦେଖିବା? ଆନନ୍ଦ ମିଲ୍କ ୟୁନିୟନ ଲିମିଟେଡ, ସୁଧା ଡାଇରୀ, ଏସବୁ କମ୍ପାନୀ ଗୁଡା ହେଲେ ସବୁ କୋଅପରେଟିଭ ଭେଞ୍ଚରରେ ଏମାନେ କାମ କରୁଛନ୍ତି। ଓକେ, ନେକ୍ସଟ ଦେଖିବା factor affecting location of industries. Factors affecting location of industries. ଗୋଟେ ଇଣ୍ଡଷ୍ଟ୍ରି ସେଟଅପ୍ କଲା ବେଳେ କଣ କଣ ସବୁ ଫ୍ୟାକ୍ଟରକୁ ଦେଖାଯାଉଛି? Raw materials, power, land, transport, ଏଗୁଡା ସବୁ main. Next, labour, capital, market. ଯଦି ମାର୍କେଟ ନଥିବ ତ କାହାକୁ ପ୍ରଡକ୍ସନ ହେଲା ପରେ ଆମେ କୋଉଠି ସେଲ୍ କୋଉଠି କରାଯିବ? କ୍ୟାପିଟାଲ ତ ଫାଷ୍ଟ ଦରକାର ହବ। ଲ୍ୟାଣ୍ଡ ଥିଲେ ତ ଗୋଟେ ଜାଗା ତିଆରି କରିବା। ଟ୍ରାନ୍ସପୋର୍ଟ ନେଟୱାର୍କ ନହେଲେ ଆମେ ନେଇପାରିବାନି। ଆଉ ଲେବର ତ ସବୁବେଳେ ଦରକାର, ଯାହା ବି ଆମେ କାମ କରିବା ନିହାତି ଏଥିରେ ଲେବର ଦରକାର ହବ। ଆଉ ରନ୍ କରିବା ପାଇଁ ଏଇଠି ବି ପାୱାର ସପ୍ଲାଇ ନିହାତି ଦରକାର ହବ। ନେକ୍ସଟ ହେଲା ଇଣ୍ଡଷ୍ଟ୍ରିଆଲ ସିଷ୍ଟମ। ଗୋଟେ ଇଣ୍ଡଷ୍ଟ୍ରି ସେଟଅପ୍ ଯେତେବେଳେ ହଉଛି, ସେଥିରେ ତିନିଟା ଜିନିଷକୁ ଆଖି ଆଗରେ ରଖାଯାଏ। ଗୋଟେ ଇଣ୍ଡଷ୍ଟ୍ରିରେ କଣ ଆମେ ଇନପୁଟ ଦବା, ପ୍ରୋସେସ କଣ କରିବା, ଆଉ ଏଥିରୁ କଣଟେ ଆଉଟପୁଟ ଆମକୁ ମିଳିବ, ଯାହା ଫଳରେ ଆମେ ପ୍ରଫିଟ କମେଇବା କି ସର୍ଭିସ ଦେବା। ଓକେ, ତ ଇନପୁଟ ରେ ଆମେ ଯଦି ଦେଖିବା, ଇନପୁଟ ରେ କଣ କଣ ରହିବ ସବୁବେଳେ? ଇନପୁଟ ରେ raw material, labour, cost of land, transport, power and other infrastructure. ଏଇଗୁଡାକୁ ନେଇକି ଆମେ କହିବା ଏଇଟା ହେଲା ଗୋଟେ ଇଣ୍ଡଷ୍ଟ୍ରିର ଇନପୁଟ। ଆଉଟପୁଟ ସବୁବେଳେ ଯୋଉଟା ଫାଇନାଲ ପ୍ରଡକ୍ଟ ବାହାରିବ, ଏଣ୍ଡ ପ୍ରଡକ୍ଟ ବାହାରିବ, ସେଟାକୁ ଆମେ ଆଉଟପୁଟ କହିବା। ଆଉ ଇନକମ ଟା ଏଇଥିରୁ ଆମେ ଆର୍ନ କରିବା। କମ୍ପାନୀ ଗୋଟେ ଯୋଉ ଇଣ୍ଡଷ୍ଟ୍ରି ଯେ ସେଟଅପ୍ କରୁଛି, ତାର ଆର୍ନିଂ ଟା ହବ ଆଉଟପୁଟ। ଓକେ, ନେକ୍ସଟ ଦେଖିବା ଇଣ୍ଡଷ୍ଟ୍ରିଆଲ ରିଜିଅନ। ୟା ଯଦି ବିଗନର କିଏ ଦେଖୁଛନ୍ତି, ୟାର ସ୍କ୍ରିନଶଟ ଆପଣ ନେଇଯିବେ। ଏଇ ୟୁଏସ୍ ର ଏଇ କିଛି ରିଜିଅନ ଆଉ ୟୁରୋପିଆନ ରିଜିଅନ, ଚାଇନାର ଏଇ ରିଜିଅନ, ଏଇଗୁଡାକୁ ଆମେ ଜେନେରାଲି କଣ କୁହାଯାଉଛି?
ନା ଇଣ୍ଡଷ୍ଟ୍ରିଆଲ ରିଜିଅନ କୁହାଯାଉଛି। ଆପାର୍ଟ ଫ୍ରମ this ଆଉ ଛୋଟ ଛୋଟ କିଛି ଅଞ୍ଚଳ ଅଛି ଯୋଉଗୁଡାକରେ ଇଣ୍ଡଷ୍ଟ୍ରି ହଉଛି। ଯୋଉ ଜାଗାରେ ମିନେରାଲ୍ସ କି ଅଦର ମ୍ୟାଟେରିଆଲ୍ସ ଆଭେଲେବଲ ହଉଛି, ସେଇ ଜାଗାରେ ବି ଇଣ୍ଡଷ୍ଟ୍ରି ହଉଛି। ଗୋଟେ ସ୍ମଲ ଟପିକ କୁ ଯିବା, ଇଣ୍ଡଷ୍ଟ୍ରିଆଲ ଡିଜାଷ୍ଟର। ଇଣ୍ଡିଆର ଗୋଟେ ଡିଜାଷ୍ଟର ହେଇଥିଲା, ଇଣ୍ଡଷ୍ଟ୍ରିଆଲ ଡିଜାଷ୍ଟର। 3rd December 1984ରେ ହେଇଥିଲା ଏ ଡିଜାଷ୍ଟରଟା ଭୋପାଳ। ନର୍ମାଲି ଆମେ ଜେନେରାଲି ଆମେ ଜାଣିଛେ କଣ, ଏଟା ଭୋପାଳ ଟ୍ରାଜେଡି ବୋଲି ସମସ୍ତେ ଜାଣିଛନ୍ତି। ଆକ୍ଚୁଆଲି ଏ ଜାଗାରେ କଣ ହେଇଥିଲା ନା ମିଥାଇଲ ଆଇସୋସିଆନେଟ ନାମକ ଗୋଟେ ଗ୍ୟାସ ଏଇ ପ୍ଲାଣ୍ଟରୁ ରିଲିଜ ହେଇଥିଲା, ଯାହା ଫଳରେ ଏଇଟା ବହୁତ ଟକ୍ସିକ ଗ୍ୟାସ ଥିଲା। ଏଇଟା ପେଷ୍ଟିସାଇଡ ପ୍ଲାଣ୍ଟ ଥିଲା, ସେଥିପାଇଁ ନିୟରଲି 4000 ପିପୁଲ ଏଠି ପିପୁଲଙ୍କର ଡେଥ୍ ହେଇଯାଇଥିଲା ଏଇ ସରାଉଣ୍ଡିଂ ଏରିଆରେ। ଆକୁ ଛାଡିକି ଆହୁରି ପ୍ରିମାଚ୍ୟୁର ଡେଥ୍, ଡିଫରେଣ୍ଟ ଡିଫରେଣ୍ଟ ଲୋକଙ୍କର ପର୍ସନ ବି ହେଲ୍ଥ ହାଜାର୍ଡ, ହେଲ୍ଥ ଇସ୍ୟୁ ହେଇଥିଲା, ବହୁତ ଲୋକ ହେଲ୍ଥ ଇସ୍ୟୁରେ ପଡିଥିଲେ। ତ ଏଇ ସବୁକୁ ଆଖି ଆଗରେ ରଖିକି ଗୋଟେ ରିସ୍କ ରିଡକ୍ସନ ମେଜର୍ସ ଗୁଡାଏ ଆସିଥିଲା। ଏ ରିସ୍କ ରିଡକ୍ସନ ମେଜର କଣ କଣ ଆମେ ଟିକେ ଦେଖିଦେବା। ତ ଫାଷ୍ଟ ଦେଖାଯିବ କି ଯୋଉ ଜାଗାରେ ଡେନ୍ସଲି ପପୁଲେଟେଡ ଏରିଆ ଥିବ, ସେଇ ଜାଗାରେ ଇଣ୍ଡଷ୍ଟ୍ରିଆଲ ସେଟଅପ୍ କରାଯିବ ନାହିଁ। ପ୍ରଥମ କଥା, ଇଣ୍ଡଷ୍ଟ୍ରିଆଲ ସେଟଅପ୍ ଟା ସବୁବେଳେ ଟାଉନକୁ ଟିକେ ଦୂରରେ ରଖାଯାଏ। ନେକ୍ସଟ ହଉଛି କଣ, ଯୋଉ ଜାଗାରେ ଟକ୍ସିକ ପ୍ଲାଣ୍ଟ କି ମାନେ ପେଷ୍ଟିସାଇଡ ପ୍ଲାଣ୍ଟ, କାର୍ବାଇଡ ପ୍ଲାଣ୍ଟ, ଏଇ ଟାଇପର ଯୋଉ ପ୍ଲାଣ୍ଟ ଯୋଉଠି ଟକ୍ସିକ ଷ୍ଟୋରେଜ ତିଆରି ହଉଛି, ହାଜାର୍ଡିୟସ ସବଷ୍ଟାନ୍ସ ରହୁଛି, ଲୋକମାନେ କେମିତି ମାନେ ହେଲ୍ଥ ଇସ୍ୟୁରେ ନ ଆସିବେ, ସେଇଥିପାଇଁ ସମସ୍ତଙ୍କୁ ଆୱାର କରିଦିଆଯାଏ ସେଇ ଏରିଆରେ। ଖାସ ତ ଆର ପପୁଲେସନ ଯୋଉଠି ରହୁଛନ୍ତି ସେଇଠୁ ଭିସିନିଟି, ଇଣ୍ଡଷ୍ଟ୍ରିର ଭିସିନିଟି ଟା ବହୁତ ଦୂରରେ ରଖାଯାଏ। ତଥାପି ଲୋକମାନଙ୍କୁ ଟିକେ ଆୱାରନେସ ରଖାଯାଏ କି ଏଇ ଜାଗାରେ ଏଇ ପ୍ଲାଣ୍ଟ ଅଛି, ଏଠୁ ଏଇ ଗ୍ୟାସ ରିଲିଜ ହେବ, ତ ସେଥିପାଇଁ ଲୋକମାନଙ୍କୁ ବି ଆୱାର କରାଯାଏ। ନେକ୍ସଟ ହେଲା ଇଣ୍ଡଷ୍ଟ୍ରିରେ ସବୁବେଳେ fire warning and fighting system ସବୁବେଳେ ରଖାଯାଇଥାଏ। ଏଟାକୁ ଇମ୍ପ୍ରୁଭ ଅଧିକ କରିକି ରଖାଯାଇଥାଏ। ଯୋଉମାନେ ଇଣ୍ଡଷ୍ଟ୍ରି ଯାଇଥିବେ ଦେଖିଥିବେ, ସେଗୁଡାକରେ ଗୁଡାଏ ଇଣ୍ଡଷ୍ଟ୍ରି ଅଛି ଯୋଉଠି ଫାୟାର ଟିମ୍ ଥିବେ। Storage capacity of toxic substances should be limited. Substance ଟା ସବୁବେଳେ ଲିମିଟ ରଖାହବ, ଅତ୍ୟଧିକ ଅଧିକ ଗଦେଇକି ରଖାଯିବ ନାହିଁ, ଯେତିକି ରିକ୍ୱାର୍ଡ ସେତିକି ରଖାଯିବ। ଓକେ, ହଁ, ଆଉ ପଲ୍ୟୁସନ କୁ କେତେ ପରିମାଣରେ କମ କରାଯିବ, ସେଇଥିପାଇଁ ସବୁବେଳେ ଇଣ୍ଡଷ୍ଟ୍ରି ଉପରେ ଧ୍ୟାନ ଦିଆଯାଏ। ଏସବୁ ଥିଲା କଣ ରିସ୍କ ରିଡକ୍ସନ ମେଜର୍ସ। ଯୋଉମାନେ ବିଗିନର, ଭାବୁଛି ସମସ୍ତଙ୍କ ପାଇଁ ଗୋଟେ ହେଲ୍ପ। ଆଉ ଗୋଟେ ଟର୍ମ ଆମେ ଦେଖିବା, ସନରାଇଜ ଇଣ୍ଡଷ୍ଟ୍ରି। ଏଇ ସନରାଇଜ ଇଣ୍ଡଷ୍ଟ୍ରିଟା କଣ? ମଡର୍ନ ଡେଜରେ ଯୋଉ ନ୍ୟୁ ନ୍ୟୁ ଟାଇପର ଇଣ୍ଡଷ୍ଟ୍ରି ସେଟଅପ୍ ହଉଛି, ସେଗୁଡାକୁ ଜେନେରାଲି କୁହାଯାଉଛି କଣ? ସନରାଇଜ ଇଣ୍ଡଷ୍ଟ୍ରି। ଯେମିତିକି IT, wellness, hospitals, knowledge, ଏଇଗୁଡା କ୍ଷେତ୍ରରେ ଯୋଉ ଇଣ୍ଡଷ୍ଟ୍ରି ତିଆରି ହଉଛି, ଏଇଗୁଡାକୁ କୁହାଯାଉଛି କଣ? ସନରାଇଜ ଇଣ୍ଡଷ୍ଟ୍ରି। ଓକେ, ଏବେ ଦେଖିବା ଆମେ distribution of major industries. Major industry ଆମେ କଣ କଣ ଦେଖିବା? Iron steel industries, textile industries, IT industries, these are the major industries of the world. ତ ଫାଷ୍ଟ ଆମେ ଦେଖିବା ଆଇରନ୍ ଇଣ୍ଡଷ୍ଟ୍ରିଜ। ଓକେ, ତ ଫାଷ୍ଟ ଯେତେବେଳେ ଆଇରନ୍ ଇଣ୍ଡଷ୍ଟ୍ରି ସେଟଅପ୍ ହଉଥିଲା ପୁରୁଣା ଟାଇମରେ, ଜର୍ମାନୀ, ୟୁଏସଏ, ଚାଇନା, ଜାପାନ, ରଷିଆ ଏଇଗୁଡାକରେ ସେଟଅପ୍ ହଉଥିଲା। ଜେନେରାଲି ଯୋଉଟା ମେଜର ହବ୍ ରହୁଛି ଷ୍ଟିଲ୍ ଇଣ୍ଡଷ୍ଟ୍ରି ପାଇଁ ଏଇ ସବୁ କଣ୍ଟ୍ରିରେ। Textile industry India, Hong Kong, South Korea, Japan, Taiwan. ଏ ହଂକଂ ଯୋଉଟା, ଏଟା ଚାଇନାର ଏବେ କଣ ଅଛି, ମାନେ ଚାଇନା ପାଖରେ ଲିଜରେ ଅଛି ଏଟା। ଏ ବି ଗୋଟେ ପ୍ରୋଭିନ୍ସ ଗୋଟେ ଚାଇନାର ବୋଲି ଭାବିବା, ଇଣ୍ଡିପେଣ୍ଡେଣ୍ଟ ଏବେ ଅଛି। ସୋ ଇଏ ବି ଟେକ୍ସଟାଇଲରେ କନସେନ୍ଟ୍ରେଟ କରୁଛି। ଓକେ, ନେକ୍ସଟ IT ରେ ଯଦି ଆମେ ଦେଖିବା, Silicon Valley of California, Bangalore of India, ଏଇଗୁଡା ସବୁ ହେଲେ କଣ IT hub ସବୁ। ଓକେ, ଆଉ ଗୋଟେ ପ୍ରୋସେସ ଆମେ ଦେଖିବା, ସ୍ମେଲ୍ଟିଂ। ସ୍ମେଲ୍ଟିଂ ଗୋଟେ ପ୍ରୋସେସ ଯୋଉଥିରେ ମେଟାଲ ତାର ମାନେ ଓରରୁ ମେଟାଲକୁ କେମିତି ଏକ୍ସଟ୍ରାକ୍ଟ କରାଯାଏ ଡିଫରେଣ୍ଟ ପ୍ରୋସେସକୁ ନେଇକି, ଯେମିତିକି ତାର ବିୟଣ୍ଡ ମେଲ୍ଟିଂ ପଏଣ୍ଟକୁ ନେଇକି ହିଟ୍ ଦିଆଯାଏ ହିଟ୍ରେ କିନ୍ତୁ ଡିଫରେଣ୍ଟ। ଇଏ ବହୁତ ବଡ ପ୍ରୋସେସ, ଯେତିକି ଆମେ ଦି ଲାଇନରେ ବୁଝୁଛେ ସେ ନୁହଁ, ଏ ବହୁତ ବଡ ପ୍ରୋସେସ ଥାଏ। ଓକେ, ଏବେ ଦେଖିବା iron and steel industry different different places ୱାର୍ଲଡର, ତାକୁ ନେଇକି ଆମେ ଦେଖିବା। ତ ଆଇରନ୍ ଇଣ୍ଡଷ୍ଟ୍ରିର ଗୋଟେ ଦେଖିବା କଣ ହଉଛି ମେଜର କାମ ସେଠି। ଏମିତି ବହୁତ ଗୁଡେ ପ୍ରୋସେସ ହେଇସାରିଲା ପରେ ଆଇରନ୍ ଓର୍, ଲାଇମଷ୍ଟୋନ, କୋକକୁ ଗୋଟେ ବ୍ଲାଷ୍ଟ ଫର୍ନେସ ରେ ରଖାଯାଏ। ବ୍ଲାଷ୍ଟ ଫର୍ନେସ ରେ କମ୍ପ୍ଲିଟ ହିଟ୍, ଯେତିକି ରିକ୍ୱାର୍ଡ ହିଟ୍ ଦେଇ ସାରିଲା ପରେ ସେଥିରେ ପ୍ରୋସେସ ହୁଏ। ପ୍ରୋସେସ ହେଲା ପରେ ଏଥିରୁ ହଟ୍ ରିଲିଜ ହୁଏ, ସ୍ଲାଗ ବି ରିଲିଜ ହୁଏ, ଆଉ ମୋଲ୍ଟେନ ଆଇରନ୍ ଯୋଉଟା ସେଟା ରିଲିଜ ହୁଏ, ଯୋଉଟା ଆମର ରିକ୍ୱାରମେଣ୍ଟ ଥାଏ। ଓକେ, ଏଟା ଆମର ରିକ୍ୱାରମେଣ୍ଟ ଥାଏ। ଏବେ ଦେଖିବା ଇଣ୍ଡିଆର ଫାଷ୍ଟ ଯୋଉ ଯେତେବେଳେ ପ୍ଲାଣ୍ଟ ସେଟଅପ୍ ହେଇଥିଲା, ତା ଉପରକୁ ଟିକେ ଆମେ ଯିବା, ଷ୍ଟିଲ୍ ଇଣ୍ଡଷ୍ଟ୍ରି। ଓକେ, ତା ପୂର୍ବରୁ କଣ ହଉଥିଲା? ଫାଷ୍ଟ ଯେତେବେଳେ 1800 ଏଡି ବେଳେ ଯେତେବେଳେ ଇଣ୍ଡଷ୍ଟ୍ରି ସବୁ ସେଟଅପ୍ ହଉଥିଲା, ସେତେବେଳେ କଣ ଦେଖାଯାଉଥିଲା ନା ର ମେଟେରିଆଲ କୋଉଠି ଆଭେଲେବୁଲ ଅଛି, ପାୱାର ସପ୍ଲାଇ ଅଛି କି ନାହିଁ, ରନିଂ ୱାଟର ଆଭେଲେବୁଲ ଅଛି କି ନାହିଁ, ଏଇ ସବୁକୁ ଦେଖିକି ଫାଷ୍ଟ ପ୍ଲାଣ୍ଟକୁ ତିଆରି କରାଯାଉଥିଲା। ଷ୍ଟିଲ୍ ଇଣ୍ଡଷ୍ଟ୍ରି କଥା ମୁଁ କହୁଛି। ନେକ୍ସଟ ଫେଜ୍ ଯେତେବେଳେ ଲ୍ୟାଟର ଆଇଡିଆ ଯେତେବେଳେ ଇଣ୍ଡଷ୍ଟ୍ରିର ସେଟଅପ୍ ହେଲା, ସେତେବେଳେ ଦେଖାହେଲା କୋଲ ଫିଲ୍ଡ କୋଉଠି ଅଛି। ଫାଷ୍ଟ ଟାଇମରେ କଣ ହଉଥିଲା ନା ବହୁତ କମ ଆମାଉଣ୍ଟର ରିକ୍ୱାର୍ଡ ହଉଥିଲା। ତାପରେ ଟିକେ ଆମାଉଣ୍ଟ ଟିକେ ଅଧିକ ବଢି ଯାଇଥିଲା। ସେଥିପାଇଁ କୋଲ ଫିଲ୍ଡ କୋଉଠି ଅଛି, ରେଲୱେ କ୍ୟାନାଲ୍ସ ନେଟୱାର୍କ କୋଉଠି ଅଛି, ଏଇ ସବୁ ଲୋକେସନକୁ ଚୁଜ୍ କରାଗଲା। ଆଫ୍ଟର 1950 ଯେତେବେଳେ ଆଇରନର ଡେଭଲପମେଣ୍ଟ, ଆଇରନର ରିକ୍ୱାରମେଣ୍ଟ ଅଧିକ ବଢି ଯାଇଥିଲା, ସେଇ ସମୟରେ ଦେଖାଗଲା କଣ ନା ଫ୍ଲାଟ ନିୟର ଫ୍ଲାଟ ସରଫେସ ଦେଖାଗଲା, ଫ୍ଲାଟ ଲ୍ୟାଣ୍ଡ ଦେଖାଗଲା ଆଉ ମେଜର ଚେକ୍ କରାଗଲା ସି ପୋର୍ଟ ପାଖାପାଖି ଅଛି କି ନାହିଁ, ଏଇ ସବୁ ଜିନିଷକୁ ଦେଖାଯାଉଥିଲା। କାହିଁକି ନା ଏ ସମୟରେ କଣ କରାଗଲା ନା ଓର୍ ଗୁଡାକ ଖାଲି ଲିମିଟେଡ ଏରିଆରୁ ଆସୁନଥିଲା, ଗୋଟେ କଣ୍ଟ୍ରିରୁ ଆସୁନଥିଲା, ଓଭରସିଜ ରୁ ଆସୁଥିଲା, ମାନେ ଫରେନ କଣ୍ଟ୍ରିରୁ ଏଇ ଓର୍ ଗୁଡାକୁ ଆସୁଥିଲା, ଏକ୍ସପୋର୍ଟ ବି ଫରେନ କଣ୍ଟ୍ରିକୁ ହଉଥିଲା। ସେଥିପାଇଁ ମେଜରଲି ସି ପୋର୍ଟକୁ ଆଖି ଆଗରେ ରଖିକି ଇଣ୍ଡଷ୍ଟ୍ରିକୁ ସେଟଅପ୍ କରାଗଲା। ଓକେ, ତ ପିକ୍ଚର ଏଠି ଆମେ ଦେଖିପାରିବା। ଫାଷ୍ଟ କଣ ଥିଲା? Best location 1800 to 95। Second first ଦେଖିଲେ ବେଷ୍ଟ ଲୋକେସନ ଯୋଉଟା ଫାଷ୍ଟ କହିଲି, ଆଉ ଥାର୍ଡ ଲୋକେସନ ଏମିତି ଦେଇଛି, ଯୋଉଟା ସି ପୋର୍ଟରେ ଥାର୍ଡ ଲୋକେସନ ଥିଲା। ଫାଷ୍ଟ ଯୋଉ ଜାଗାରେ, ଫାଷ୍ଟଟା କଣ କହିଥିଲି? ଯୋଉଠି ୱାଟର ଆଭେଲେବିଲିଟି ଥିବ, ପାୱାର ସପ୍ଲାଇ ଥିବ, ସେଇ ଜାଗାକୁ ଚୁଜ୍ କରାହଉଥିଲା। ସେକେଣ୍ଡରେ କୋଲ ଯୋଉଠି ମିଳୁଥିଲା ସେଇ ଜାଗାରେ ସେଟଅପ୍ ହଉଥିଲା। ଥାର୍ଡଲି ଯୋଉଠି ସି ପୋର୍ଟ ଥିବ ସେଇଠି କରାଯିବ। ଓକେ, ତ ୱାର୍ଲଡର ଏଇ ପିକ୍ଚର, ୱାର୍ଲଡର ଡିଫରେଣ୍ଟ ଯୋଉ iron ore producing area, Japan, Germany, Europe, United States of America, Canada, Brazil, South Africa, India, ଏସବୁ ପ୍ଲେସ୍ ହେଲା major iron ore producing area. Okay, ତ ଷ୍ଟିଲ୍ ପ୍ରଡ୍ୟୁସିଂ ସେଣ୍ଟର ଦେଖିବା। ଇଣ୍ଡିଆର ଇମ୍ପୋର୍ଟାଣ୍ଟ ଷ୍ଟିଲ୍ ପ୍ରଡ୍ୟୁସିଂ ସେଣ୍ଟର ସବୁ କଣ କଣ ଅଛି? ଭିଲାଇ, ଦୁର୍ଗାପୁର, ବୁରହାନପୁର, ଜାମଶେଦପୁର, ରାଉରକେଲା, ବୋକାରୋ, ଏସବୁ ରିଜିୟନ ହେଲା ଆମର ଯୋଉ ଚାରିଟା ଷ୍ଟେଟ, ମେଜର ଷ୍ଟେଟ ଅଛି ଷ୍ଟିଲ୍ ପ୍ରଡ୍ୟୁସିଂ ଷ୍ଟେଟ, ଯେମିତିକି ୱେଷ୍ଟ ବେଙ୍ଗଲ, ଝାଡଖଣ୍ଡ, ଓଡ଼ିଶା, ଛତିଶଗଡ଼, ଏଇ ଚାରିଟା ଷ୍ଟେଟରେ ଏଇ ପ୍ଲେସ୍ ଗୁଡା ସବୁ ଅଛି। ଆପଣ ମ୍ୟାପରେ ସବୁ ଦେଖିପାରିବେ। ଓକେ, ତାକୁ ଛାଡିକି ଭଦ୍ରାବତୀ ଆଣ୍ଡ ବିଜୟନଗର କର୍ଣ୍ଣାଟକ ଅଛି, ବିଶାଖାପଟନମ ଇନ୍ ଆନ୍ଧ୍ରପ୍ରଦେଶ, ଏଇ ସାଲିମ ଇନ୍ ତାମିଲନାଡୁ, ଏଇ ସବୁ ବି ଇମ୍ପୋର୍ଟାଣ୍ଟ ଷ୍ଟିଲ୍ ସେଣ୍ଟର ଲୋକାଲ ରିସୋର୍ସେସକୁ ନେଇକି ସେଟଅପ୍ ହେଇଛି। ଓକେ, ଏବେ ଦେଖିବା ଆମେ ଜାମଶେଦପୁରର ଯୋଉ ଟାଟା ଷ୍ଟିଲ୍, ଯୋଉଟା ଟିସ୍କୋ ଆମେ କମନଲି ଜାଣିଛେ, ଏଇ ପ୍ଲାଣ୍ଟକୁ ଆମେ ଦେଖିବା। ତା ବିଷୟରେ ଟିକେ ବ୍ୟାକକୁ ଯିବା, କଣ ଥିଲା। 1947 ପୂର୍ବରୁ ଇଣ୍ଡିଆର ଇଏ only one iron and steel plant କଣ୍ଟ୍ରିର ଥିଲା। ଓକେ, ଏଇ ପ୍ଲାଣ୍ଟଟା ଜେନେରାଲି କୋଉଠି ଥିଲା ନା ଇଏ 1907ରେ ସାକଚି ବୋଲି ଗୋଟେ ପ୍ଲେସ୍, ଏଇ ଜାଗାରେ ସେଟଅପ୍ କରାଗଲା। ଏଇ ସାକଚିଟା ଲ୍ୟାଟର ଫେଜରେ ଆକୁ ଜାମଶେଦପୁରରେ ରିନେମ୍ ହେଇଥିଲା। ଏ ସୁବର୍ଣ୍ଣରେଖା ରିଭର ପାଖରେ ଥିଲା ଆଉ କରଖାଇ ରିଭର ଝାଡଖଣ୍ଡର ଯୋଉ ଅଛି ସେଇ ପାଖରେ ଥିଲା। ଓକେ, ତ ଯୋଉମାନେ ଓଡିଶା ହିଷ୍ଟ୍ରି ପଢିଥିବେ, ସୁବର୍ଣ୍ଣରେଖାର ଗୋଟେ ଟ୍ରାଇବ୍ୟୁଟାରୀ ରିଭର ଥିଲା କରଖାଇ, ଆଉ ଗୋଟେ ଖରଖରି, ଏମିତି ଯୋଉଟା ତିନିଟା ଟ୍ରାଇବ୍ୟୁଟାରୀ ରିଭର ଥିଲା। ତ ଏଇ ଭିତରୁ ଇଏ ତାର ଯୋଉଟା ମେଜର ଟ୍ରାଇବ୍ୟୁଟାରୀ ରିଭର, ଏଇ ରିଭର ସାଙ୍ଗରେ, ରିଭର ପାଖରେ ଏଇଟା ଥିଲା। ଏଠି ପିକ୍ଚର ମୁଁ ଦେଇଦେଇଛି, କରଖାଇ ରିଭର ଆଉ ସୁବର୍ଣ୍ଣରେଖା ରିଭର ଦେଇଦେଇଛି। ଓକେ, ତ ଏବେ ଦେଖିବା ଏଇ ଟାଟା ଷ୍ଟିଲ୍ ଯୋଉ ସେଟଅପ୍ ହେଇଥିଲା, କୋଉ କୋଉ ଫ୍ୟାକ୍ଟରକୁ ନେଇକି ସେଟଅପ୍ ହେଇଥିଲା। ଝରିଆ କୋଲଫିଲ୍ଡ ପାଖରେ ଥିଲା। Iron ore, limestone, dolomite, manganese ଏସବୁ ଓଡିଶା, ଛତିଶଗଡ଼ରୁ ମିଳିଯାଉଥିଲା ପାଖରେ। ଆଉ ସୁବର୍ଣ୍ଣରେଖା ଆଉ କରଖାଇ ରିଭରରୁ ୱାଟର, ସଫିସିଏଣ୍ଟ ଆମାଉଣ୍ଟର ୱାଟର ମିଳିଯାଉଥିଲା ତାଙ୍କର ପାୱାର ସପ୍ଲାଇ, ଡିଫରେଣ୍ଟ ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟିଜ ପାଇଁ। ସୋ ଏସବୁ ଥିଲା ଫ୍ୟାକ୍ଟର ଯୋଉଟା କି ଟାଟା ଷ୍ଟିଲ୍ ଷ୍ଟାର୍ଟ ହେବା ପାଇଁ ଗୋଟେ ମେଜର ରୋଲ ପ୍ଲେ କରିଥିଲା। ଆଉ ଗୋଟେ ୱାର୍ଲଡର ଆଉ ଗୋଟେ ପ୍ଲେସ୍ ଦେଖିବା ଆମେ, ପିଟ୍ସବର୍ଗ। ପିଟ୍ସବର୍ଗ ଯୋଉ ୟୁଏସଏ ର ଗୋଟେ ପିଟ୍ସବର୍ଗ ଅଛି, ୟୁନାଇଟେଡ ଷ୍ଟେଟ୍ ଅଫ ଆମେରିକାର, ତାକୁ Steel City of United States କୁହାଯାଉଛି। ଇଏ ବି ବହୁତ ଗୁଡେ ଲୋକେସନାଲ ଆଡଭାଣ୍ଟେଜ ପାଇଥିଲା, ଯାହାଫଳରେ ଇଏ ପୁରୁଣା ଟାଇମରେ ସେଟଅପ୍ ହେଇଥିଲା। ଓକେ, ଏବେ ନେକ୍ସଟ ଯିବା ଆମେ କଟନ ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ଯିବା। ତ 18 ସେଞ୍ଚୁରୀ ପୂର୍ବରୁ ଇଏ ଗୋଟେ ଷ୍ଟାର୍ଟ ହେଇଯାଇଥିଲା। ରିଭଲ୍ୟୁସନ, ଯୋଉ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ ହେଇଥିଲା, ଏଠି ତ ଷ୍ଟାର୍ଟ ହେଇଯାଇଥିଲା କଟନ ଟେକ୍ସଟାଇଲ, ତାପରେ ଆଇରନ୍ ଏସବୁ ଷ୍ଟାର୍ଟ ହେଇଯାଇଥିଲା। ତ ଫାଷ୍ଟ ବ୍ରିଟେନରେ ଷ୍ଟାର୍ଟ ହେଇଥିଲା, ଦେନ୍ ସ୍ପ୍ରେଡ ହେଇଥିଲା ଡିଫରେଣ୍ଟ ପାର୍ଟକୁ, ଇଣ୍ଡିଆ, ଚାଇନା, ଜାପାନ, USA। ତ ଇଣ୍ଡିଆ ଏବେ ପ୍ରଡକ୍ସନରେ ବହୁତ ଆଗରେ ଅଛି। ଇଣ୍ଡିଆରେ କଟନର ଆଭେଲେବିଲିଟି ଅଧିକ ଅଛି। ସୋ ଟ୍ରାଡିସନାଲ ଯୋଉ ପ୍ରଡକ୍ସନ ଇଣ୍ଡିଆରେ ଥିଲା, ଟ୍ରାଡିସନାଲ ଫର୍ମରୁ ଧୀରେ ଧୀରେ ମଡର୍ଣ୍ଣାଇଜ ହେଇଯାଇଛି ଇଣ୍ଡିଆ। ଓକେ, ତ ଯୋଉ ଟ୍ରାଡିସନାଲ ଟେକ୍ସଟାଇଲ ଇଣ୍ଡିଆର ଥିଲା, ଯେମିତିକି muslin of Dhaka, chintzes of Machilipatnam, calicos of Calicut, gold wrought of cotton of Burhanpur। ଏଇଟା ଢାକା ଥିଲା, ଏଇଟା ଢାକାର ମୁସଲିନ। ଏଇଟା ସବୁ ତିନିଟା ଯାକ ଇଣ୍ଡିଆରେ ଥିଲା। ବୁରହାନପୁର ଯୋଉଟା ଆମର ୱେଷ୍ଟ ବେଙ୍ଗଲରେ ଅଛି, ଆଉ କାଲିକଟ କେରଳାରେ ଅଛି, ମଛଲିପଟ୍ଟନମ ତ ଆନ୍ଧ୍ରପ୍ରଦେଶ। ଏଇ ସବୁ ତିନି ଚାରିଟା ପ୍ଲେସେସ୍ ଯୋଉ ଜାଗାରେ ଟ୍ରାଡିସନାଲ କଟନ ସବୁ, କଟନର ମ୍ୟାଟେରିଆଲ ସବୁ ତିଆରି କରାଯାଉଥିଲା। ଯୋଉଟା ମ୍ୟାଚ୍ ଦି ଫଲୋଇଂ ଆସିପାରେ, ସୋ ମନେ ରଖିବ। Next, the first successful mechanized textile mill was established in Mumbai. ଇଣ୍ଡିଆର ଫାଷ୍ଟ ମେକାନାଇଜଡ ଟେକ୍ସଟାଇଲ ପ୍ଲାଣ୍ଟ ତିଆରି ହେଇଥିଲା କୋଉଠି ନା 1854 ମୁମ୍ବାଇରେ। ଓକେ, ଯେତେବେଳେ ଫାଷ୍ଟ ସେଟଅପ୍ ହେଇଥିଲା, ସେତେବେଳେ ମହାରାଷ୍ଟ୍ର, ଗୁଜୁରାଟ ଏମାନେ କଣ ମିଶିକି ଗୋଟେ ଷ୍ଟେଟରେ ଥିଲା। ତ ଏଇ ଜାଗାରେ ସୁଇଟେବଲ କଣ୍ଡିସନ ଥିଲା ଟେକ୍ସଟାଇଲ କରିବା। ଏ ଜାଗାରେ କଣ ଥିଲା? ହ୍ୟୁମିଡିଟି ସେତେ ନଥିଲା, ର କଟନର ଆଭେଲେବିଲିଟି ଅଧିକ ଥିଲା। ଏଇସବୁ ଫ୍ୟାକ୍ଟରକୁ ଦେଖିକି ଏଇ ଜାଗାରେ ଫାଷ୍ଟ ଷ୍ଟାର୍ଟ ହେଇଯାଇଥିଲା। ତାପରେ ଧୀରେ ଧୀରେ ଇଣ୍ଡିଆର କୋଏମ୍ବାଟୁର, କାନପୁର, ଚେନ୍ନାଇ, ଅହମ୍ମଦାବାଦ, କୋଲକାତା, ଲୁଧିଆନା, ପଣ୍ଡିଚେରୀ, ପାନିପତ, ଡିଫରେଣ୍ଟ ଆକ୍ରସ୍ ଇଣ୍ଡିଆରେ ସେଟଅପ୍ ହେଇଯାଇଥିଲା। ଅହମ୍ମଦାବାଦ ଯୋଉ ଅଛି, ସେଟଅପ୍ ହେଇଥିଲା ଫାଷ୍ଟ ଯେତେବେଳେ ଗୁଜୁରାଟରେ, ମୁମ୍ବାଇରେ ତ ଷ୍ଟାର୍ଟ ହେଇଯାଇଥିଲା ଫାଷ୍ଟ। ତାପରେ ଅହମ୍ମଦାବାଦରେ ଯେତେବେଳେ ସେଟଅପ୍ ହେଲା, ଅହମ୍ମଦାବାଦରେ ଏତେ କ୍ୟାପାସିଟି ଆର ଗ୍ରୋ ହେଇଯାଇଥିଲା, ଆକୁ ମ୍ୟାଞ୍ଚେଷ୍ଟର ଅଫ ଇଣ୍ଡିଆ ବି କୁହାଯାଉଛି। ମାଞ୍ଚେଷ୍ଟର ଅଫ ଇଣ୍ଡିଆ ମାନେ କଣ ନା ମ୍ୟାଞ୍ଚେଷ୍ଟର ଯେମିତି ୱାର୍ଲଡରେ ଫେମସ ଟେକ୍ସଟାଇଲ ପାଇଁ, ଇଏ ଇଣ୍ଡିଆର ଫେମସ ପ୍ଲେସ ହଉଛି ଅହମ୍ମଦାବାଦ କଟନ ଟେକ୍ସଟାଇଲ। ଓକେ, ଅହମ୍ମଦାବାଦ ସାବରମତୀ ରିଭର ପାଖରେ ଅଛି। ଆଉ ଏଠି କଣ ଇଏ ଲୋକେସନାଲ ଆଡଭାଣ୍ଟେଜ ପାଉଥିଲା, ରେଲୱେ ନେଟୱାର୍କ ବହୁତ ଭଲ ଥିଲା, ଟ୍ରାନ୍ସପୋର୍ଟେସନ ର ଫ୍ୟାସିଲିଟିଜ ଥିଲା, ଡେନ୍ସଲି ପପୁଲେଟେଡ ଏରିଆ ଥିଲା, ଲୋ କଷ୍ଟ ଲେବର ମିଳିଯାଉଥିଲେ। ଆଉ ଧୀରେ ଧୀରେ ଏବେ କଣ ହେଇଛି ନା ୟାର ସେ ଯୋଉ ପୁରୁଣା ଗ୍ଲୋରିଟା ଟିକେ କମି ଯାଇଛି ୟାର। କାହିଁକି ନା emergency of new textile centers in the country। ଯୋଉ କଣ୍ଟ୍ରିର ନୂଆ ନୂଆ ଅପଗ୍ରେଡେସନ ହେଇଛି, ଇଏ ସେତିକି ଅପଗ୍ରେଡ ହେଇପାରିନି, ଯାହା ଫଳରେ ଏ ଟିକେ ଡାଉନରେ ଏବେ ଅଛି। ଫିର ବି ବହୁତ ଲୋକ ଏଇ ଉପରେ ଡିପେଣ୍ଡ ହଉଛନ୍ତି। ଯେମିତି କି ସୁରଟ ଅଛି ଆମର ଗୁଜୁରାଟରେ, ସେ ଜାଗାକୁ ବହୁତ ଲୋକ ଯାଉଛନ୍ତି, ମାଇଗ୍ରାଣ୍ଟ ହେଇକି ଯାଉଛନ୍ତି କି ସ୍କିଲ୍ଡ ଯୋଉମାନେ ଅଛନ୍ତି କି ଅନସ୍କିଲ୍ଡ ଅଛନ୍ତି, ସବୁ ଟେକ୍ସଟାଇଲ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ। ଓକେ, ତ ଇଏ ଅପଗ୍ରେଡେସନ ହେଇନି, ତଥାପି ବି ଏଇ ଜାଗାରେ ଲୋକଙ୍କର ଏନଗେଜମେଣ୍ଟ ଏବେ ବି ଜାରି ଅଛି। ନେକ୍ସଟ ଦେଖିବା ଆମେ ଓସାକା, ଯୋଉଟା କୁହାଯାଉଛି ମାଞ୍ଚେଷ୍ଟର ଅଫ ଜାପାନ। ଯେମିତି ଇଣ୍ଡିଆର କୁହାଗଲା ଅହମ୍ମଦାବାଦକୁ ମାଞ୍ଚେଷ୍ଟର ଅଫ ଇଣ୍ଡିଆ, ତାକୁ କୁହାଯାଉଛି ଓସାକାକୁ ମାଞ୍ଚେଷ୍ଟର ଅଫ ଜାପାନ। ଇଏ ବି textile center of important textile center of Japan। ଇଏ ରିଭର ୟୋଡୋ ପାଖରେ ଅଛି। ଆଉ ଇଏ କଣ, ଜାପାନରେ ଯଦିଓ ଏତେ କଟନ ପ୍ରଡକ୍ସନ ହୁଏନି, କିନ୍ତୁ ସିଏ ଇମ୍ପୋର୍ଟ କରେ। ଇଜିପ୍ଟ, ଇଣ୍ଡିଆ, ଚାଇନା, USA ଏମାନଙ୍କଠୁ ଇମ୍ପୋର୍ଟ କରିକି ଫିର ବି ଏମାନେ ସେତିକି କାପାବୁଲ କି ପ୍ରଡକ୍ସନ କରିକି ଲୋ କଷ୍ଟରେ ଏମାନେ ବିକନ୍ତି other country. Okay, next ଦେଖିବା ଆମେ the other important industry, information technology industry, IT industry, ଯୋଉଟା ଆମେ ଜେନେରାଲି ଆମେ ଜାଣିଛେ। Okay, storage, processing, distribution of information, ଏଇ ସବୁ ଜିନିଷ ଏଥିରେ ଡିଲ୍ କରାଯାଏ। ଏଟା ଇଣ୍ଡଷ୍ଟ୍ରି ବିକମ୍ ଗ୍ଲୋବାଲ। ବର୍ତ୍ତମାନ ଏଟା ଆଉ ଗୋଟେ ଲିମିଟେଡ କଣ୍ଟ୍ରିରେ, ଯେମିତି କି USA କି କାନାଡାରେ ନ ରହିକି ଇଏ କମ୍ପ୍ଲିଟଲି ୱାର୍ଲଡ ୱାଇଡ ସ୍ପ୍ରେଡ ହେଇଗଲାଣି। ଆଉ ଏଥିରେ କଣ ହଉଛି ନା ବହୁତ ଗୁଡେ ଚ୍ୟାଲେଞ୍ଜେସ୍ ରହୁଛି, ବହୁତ ଗୁଡେ ଫ୍ୟାକ୍ଟର ବି ଏଠି ଆଫେକ୍ଟ କରୁଛି, ଯେମିତି କି ରିସୋର୍ସେସ୍ ଆଭେଲେବିଲିଟି, କଷ୍ଟ, ଇନଫ୍ରାଷ୍ଟ୍ରକ୍ଚର, ଏଇ ସବୁକୁ ନେଇକି ଇଏ ଇଣ୍ଡଷ୍ଟ୍ରି ସେଟଅପ୍ ହଉଛି, IT industry। Major IT hub of ୱାର୍ଲଡର କଣ? ସିଲିକନ ଭ୍ୟାଲି ଅଫ କାଲିଫର୍ଣ୍ଣିଆ, ଯୋଉ ଆମେରିକାର ଅଛି, USA ର ଅଛି କାଲିଫର୍ଣ୍ଣିଆ। କାଲିଫର୍ଣ୍ଣିଆରେ ଇଏ silicon valley, silicon valley of Bengaluru. ଦିଟା ଜାଗା ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରିଛି IT କୁ ନେଇକି। ତ ଧୀରେ ଧୀରେ କଣ ହଉଛି, ଖାଲି ବାଙ୍ଗାଲୋର ନୁହେଁ, ବାଙ୍ଗାଲୋର ଧୀରେ ଧୀରେ ଇଣ୍ଡିଆର ଡିଫରେଣ୍ଟ ପ୍ଲେସେସ୍ ଯେମିତି କି ନ୍ୟୁ ଦିଲ୍ଲୀ, ହାଇଦ୍ରାବାଦ, ଚେନ୍ନାଇ, କୋଚି, ଚଣ୍ଡିଗଡ଼, ଆମର ଅଛି ଗୁଡଗାଁव, ଏଇସବୁ ପ୍ଲେସେସକୁ, ପୁନେ, ତିରୁବନନ୍ତପୁରମ, ଏଇସବୁ ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସେସକୁ IT ଏବେ ସେଣ୍ଟର ସବୁ ସ୍ପ୍ରେଡ ହଉଛି। ଧୀରେ ଧୀରେ ଗୋଟେ ଗୋଟେ IT hub ବି ବନୁଛି। ନାଇଡ ଯୋଉ ଓଡିଶାକୁ ବି କିଛି କିଛି କମ୍ପାନୀ ଆସୁଛନ୍ତି, କିନ୍ତୁ ଏମିତି ଏତେ ଭାଷ୍ଟ ଆମାଉଣ୍ଟରେ ଆସିନାହାନ୍ତି। ଏକ୍ସପେକ୍ଟେସନ ଅଛି ଧୀରେ ଧୀରେ ଇଏ ବି ସେଇ ଲେବୁଲ ଯାଏଁ ପହଞ୍ଚିବ। ସୋ ଇଏ ତ ଥିଲା ଡିଫରେଣ୍ଟ ଟାଇପ ଅଫ ଇଣ୍ଡଷ୍ଟ୍ରି ବିଷୟରେ ଜାଣିଲେ ଆମେ। ନେକ୍ସଟ କ୍ଲାସରେ ଆମେ ଆହୁରି ଭଲ ଟପିକ ଆଣିକି ଆସିବା। ଯୋଉମାନେ ବିଗିନର ଅଛନ୍ତି, ଭାବୁଛି ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ ହେଇଥିବ କ୍ଲାସଟା। ଆଉ ଯୋଉମାନେ ଫାର୍ଷ୍ଟ ଟାଇମ ଚ୍ୟାନେଲକୁ ଦେଖୁଥିଲେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଚ୍ୟାନେଲ ନାଁ ହେଲା OPSC Nexus. ଆଉ ଫ୍ରେଣ୍ଡ ମାନଙ୍କ ସାଙ୍ଗରେ ସେୟାର ବି କରିଦେବେ। Thank you for watching this channel.